ନିର୍ଭୟା ମାମଲାରେ ଦୋଷୀ ପବନକୁ ପୁଣି ଝଟକା। ରାଜକ୍ଷମା ଆବେଦନ ଖାରଜ କରିଛନ୍ତି ରାଷ୍ଟ୍ରପତି। ଏହା ପୂର୍ବରୁ ପବନର କ୍ୟୁରେଟିଭ୍ ପିଟିସନ ଖାରଜ କରିଥିଲେ ସୁପ୍ରିମକୋର୍ଟ। ଏହାସହ ଫାଶୀ ଦଣ୍ଡାଦେଶକୁ କୋହଳ କରି ଆଜୀବନ କାରାଦଣ୍ଡାଦେଶ ପାଇଁ ପବନ କରିଥିବା ଆବେଦନକୁ ବି ଖାରଜ କରିଦେଇଥିଲେ 5 ଜଣିଆ ଖଣ୍ଡପୀଠ। ପୂର୍ବରୁ ଅନ୍ୟ 3 ଦୋଷୀଙ୍କ ସମସ୍ତ ଆଇନଗତ ବିକଳ୍ପ ଶେଷ ହୋଇଛି। ରାଜକ୍ଷମା ଖାରଜ ପରେ ଦୋଷୀମାନଙ୍କୁ ଫାଶୀ ନେଇ ସମ୍ଭାବନା ବଢ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ। ମୃଣାଳ, ପବନର ରାଜକ୍ଷମା ଆବେଦନ ଖାରଜ ହୋଇଯାଇଛି ଏବଂ ଅନ୍ୟ 3 ଦୋଷୀଙ୍କ ପୂର୍ବରୁ ସମସ୍ତ ଆଇନଗତ ବିକଳ୍ପ ଶେଷ ହୋଇଥିଲା। ବର୍ତ୍ତମାନ ପବନର ବି ରାଜକ୍ଷମା ଆବେଦନ ଖାରଜ କରିଛନ୍ତି ରାଷ୍ଟ୍ରପତି। ତେଣୁ ଆଗକୁ ଖୁବ୍ ଶୀଘ୍ର ଆସିପାରେ ପୁଣି ଥରେ ଏମାନଙ୍କ ଡେଥ୍ ୱାରେଣ୍ଟ।
ନିଶ୍ଚୟ, ଯୋଉ କଥା ଆପଣ ସୁନିତା କହୁଛନ୍ତି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ପବନର ଯୋଉଭଳି ଭାବରେ ରାଜକ୍ଷମା ଆବେଦନଟି ଖାରଜ ହୋଇଗଲା, ଅର୍ଥାତ୍ ଯଦି ଟିକେ ଆମେ ବାକଚାତୁରୀରେ ତାକୁ କହିବା, ନିଶ୍ଚୟ ତାକୁ ମଧ୍ୟ ଗୁରୁତ୍ୱର ସହିତ ସମସ୍ତେ ବିବେଚନା କରିବେ ଯେ ପବନ ଯୋଉ ପ୍ରକାରର ଆବେଦନ କରିଥିଲା, ଶେଷ ଅସ୍ତ୍ର ବା ଯୋଉ ଶେଷ ବିକଳ୍ପ ତା ପାଖରେ ରହିଥିଲା, ଆଇନଗତ ବିକଳ୍ପ, ସେଥିରେ ପୁରା ପୂର୍ଣ୍ଣଚ୍ଛେଦ ଲାଗିଛି। ଏବଂ ଆପଣ ଯଦି ଦେଖିବେ ଯେ ପବନର ରାଜକ୍ଷମା ଆବେଦନ ଖାରଜ ହୋଇଯିବା ପରେ ବାକି ଯୋଉମାନେ ରହିଥିଲେ, ଯୋଉ ଅନ୍ୟ 3 ଜଣ ରହିଥିଲେ, ଅର୍ଥାତ୍ ସମସ୍ତଙ୍କର ବିକଳ୍ପ ସରିଗଲା ପରେ ଯେମିତି ଲାଗୁଛି ଯେ ଫାଶୀ ନିଶ୍ଚୟ ହବ, ଏଇ ଆଶାରେ ସମସ୍ତେ ରହିଛନ୍ତି। ଏବଂ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି ଯେ ଯୋଉ ବିକଳ୍ପ ଗୁଡିକ ରହିଥିଲା, ତା ଦେହରେ ବିନୟ ଶର୍ମା, ଅକ୍ଷୟ ଠାକୁର, ମୁକେଶ ସିଂ, ସେମାନଙ୍କର ପ୍ରତ୍ୟେକ ଯୋଉ ଆଇନଗତ ବିକଳ୍ପ ରହିଥିଲା ସେଗୁଡିକ ଖାରଜ ହୋଇଯାଇଥିଲା। ସେ ସମ୍ପର୍କରେ ଯଦି ମୁଁ ମନେ ପକେଇ ଦେବାକୁ ଚାହିଁବି ଯେ ଜୁଲାଇ 2018ରେ ପୁନର୍ବିଚାର ଆବେଦନ ବିନୟ ଶର୍ମାର ଯୋଉ ରିଭ୍ୟୁ ପିଟିସନ ସେ ଦାଖଲ କରିଥିଲା ଖାରଜ ହୋଇଥିଲା। ଜାନୁଆରୀ 2020ରେ କ୍ୟୁରେଟିଭ ପିଟିସନ ବିନୟ ଶର୍ମାର ଖାରଜ ହୋଇଯାଇଥିଲା। ରାଜକ୍ଷମା ଆବେଦନ ପରବର୍ତ୍ତୀ ସମୟରେ ମଧ୍ୟ ଖାରଜ ହୋଇଯାଇଥିଲା। ସେଭଳି ଅକ୍ଷୟ ଠାକୁରର ରିଭ୍ୟୁ ପିଟିସନ ଡିସେମ୍ବର 2019ରେ ଖାରଜ ହୋଇଥିଲା। କ୍ୟୁରେଟିଭ ପିଟିସନ ମଧ୍ୟ ଜାନୁଆରୀ 2020ରେ ଖାରଜ ହୋଇଥିଲା ଏବଂ ରାଜକ୍ଷମା ଆବେଦନ ସେ ପରବର୍ତ୍ତୀ ସମୟରେ କରିଥିଲା, ସେ ମଧ୍ୟ ଖାରଜ ହୋଇଥିଲା। ମୁକେଶ ସିଂ ଟିକେ ଆଗକୁ ଯାଇଥିଲା, ପୁନର୍ବିଚାର ଆବେଦନ ଜୁଲାଇ 2018ରେ ଖାରଜ ହୋଇଥିଲା, କ୍ୟୁରେଟିଭ ପିଟିସନ ମଧ୍ୟ ଖାରଜ ହୋଇଥିଲା, ରାଜକ୍ଷମା ଆବେଦନ 17 ଜାନୁଆରୀରେ ଖାରଜ ହୋଇଗଲା। ତାପରେ ମଧ୍ୟ ସେ ରାଜକ୍ଷମା ଆବେଦନ କାହିଁକି ଖାରଜ ହେଲା, ସିଏ ଗୋଟେ ସେ ବାବଦରେ ରିଭ୍ୟୁ କରିବା ପାଇଁ ପିଟିସନ ଦାଖଲ କରିଥିଲା, ଯାହାକି ମଧ୍ୟ ପୁଣି ଖାରଜ ହୋଇଥିଲା। ତେଣୁ ବର୍ତ୍ତମାନ କେବଳ ପବନଙ୍କ ଉପରେ ସମସ୍ତଙ୍କର ଧ୍ୟାନ କେନ୍ଦ୍ରିତ ହୋଇଥିଲା। ପବନ ଗୁପ୍ତା ଯିଏକି ମାନେ ରିଭ୍ୟୁ ପିଟିସନ ଜୁଲାଇ 2018ରେ କରି ମାନେ ତାର ଖାରଜ ହୋଇଯାଇଥିଲା ଏବଂ କ୍ୟୁରେଟିଭ ପିଟିସନ ମଧ୍ୟ ପରବର୍ତ୍ତୀ ସମୟରେ ଖାରଜ ହୋଇଥିଲା। ଏବଂ ବର୍ତ୍ତମାନ ରାଜକ୍ଷମା ଆବେଦନ ବିକଳ୍ପ ବାକି ରହିଥିଲା, ଯୋଉ ଆଧାରରେ ସମସ୍ତେ ମାନେ ଆଶଙ୍କା କରୁଥିଲେ ଏବଂ ଯୋଉଥିପାଇଁ ମାନେ ତିନି ତିନି ଥର ଡେଥ୍ ୱାରେଣ୍ଟ, ଯାହାକି ଜାନୁଆରୀ 22, ଫେବୃଆରୀ 1 ଏବଂ 3 ମାର୍ଚ୍ଚରେ, 3 ମାର୍ଚ୍ଚକୁ ସମସ୍ତଙ୍କ ନଜର ରହିଥିଲା, 3 ମାର୍ଚ୍ଚରେ ମଧ୍ୟ ହେଇପାରିଲା ନାହିଁ ଡେଥ୍ ପେନାଲ୍ଟି। ତେଣୁ ରାଜକ୍ଷମା ଆବେଦନ ବର୍ତ୍ତମାନ ଖାରଜ ହୋଇଯିବା ପରେ ଡେଥ୍ ପେନାଲ୍ଟି ହେବ ଖୁବ୍ ଶୀଘ୍ର, ସେ ବାବଦରେ ମଧ୍ୟ ସ୍ପଷ୍ଟତା ଆସିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବେ ମୃଣାଳକାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୃଣାଳକାନ୍ତି ନନ୍ଦ ଆମ ଡେପୁଟି ଏଡିଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ପବନର ରାଜକ୍ଷମା ଆବେଦନ ଖାରଜ ହୋଇଯାଇଛି, ରାଷ୍ଟ୍ରପତି ଖାରଜ କରିଛନ୍ତି ପବନର ରାଜକ୍ଷମା ଆବେଦନକୁ। ପୂର୍ବରୁ ଅନ୍ୟ 3 ଦୋଷୀଙ୍କ ସମସ୍ତ ଆଇନଗତ ବିକଳ୍ପ ଶେଷ ହୋଇଥିଲା ଏବଂ କେବଳ ପବନ ପାଖରେ ହିଁ ଏହି ଆଇନଗତ ବିକଳ୍ପ ଥିଲା। ସେ ରାଜକ୍ଷମା ପାଇଁ ଆବେଦନ କରିଥିଲା ଏବଂ ତାକୁ ବର୍ତ୍ତମାନ ଝଟକା ମିଳିଛି। ରାଜକ୍ଷମା ଆବେଦନକୁ ଖାରଜ କରିଛନ୍ତି ରାଷ୍ଟ୍ରପତି। ଏହା ପୂର୍ବରୁ ସୁପ୍ରିମକୋର୍ଟ ପବନର କ୍ୟୁରେଟିଭ ପିଟିସନ ମଧ୍ୟ ଖାରଜ କରିଦେଇଥିଲେ।